Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ଲିଫ୍ଟ ଟ୍ରେନିଂ ରିଜର୍ଭ ପୋଷ୍ଟର ଏକ୍ଜାମିନେସନ୍ ପ୍ରିଲିମିନାରୀ ଆପଣମାନେ ଜାଣିସାରିଛନ୍ତି ମାର୍ଚ୍ଚ 23 ତାରିଖରେ। ତାକୁ ନେଇକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଗୋଟେ ନୋଟିସ୍ ଜାରି ହେଇଛି। କେବେ ଏକ୍ଜାମିନେସନ୍, ସିଡ୍ୟୁଲ୍ କ'ଣ, କେତେ ଟାଇମ୍ ରହିବ, ନେଗେଟିଭ୍ ମାର୍କିଂ କ'ଣ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଏଭ୍ରିଥିଙ୍ଗର ଡାଉଟ୍ ଯାହା ଅଛି ସବୁକିଛି କ୍ଲିଅର୍ ହେବ। ନିଜ ଡିଷ୍ଟ୍ରିକ୍ଟରେ ପରୀକ୍ଷା ହେବ ନା କେଉଁଠି ହେବ, ମକ୍ ଟେଷ୍ଟ କେମିତି ଦେବେ, ଏଭ୍ରିଥିଙ୍ଗ ଆପଣମାନେ ଏଥିରେ ସବୁକିଛି କ୍ଲିଅର୍ ହେଇଯିବେ। ତା ପୂର୍ବରୁ କହି ରଖିବି, ଯଦି LTR, SST, GT ପାଇଁ ପ୍ରିପାରେସନ୍ କରୁଛନ୍ତି, 20 mock test for preliminary all stream, PCM, CBZ, Sanskrit, sorry, arts, TGT Odia preliminary ପାଇଁ ମିଳିବ। ମେନ୍ରେ ଆର୍ଟ୍ସ, PCM, CBZ, Hindi, Sanskrit ସବୁଥିପାଇଁ ମିଳିବ। ପୁରା ସିଲାବସ୍ ଅନୁସାରେ notes, topic wise MCQ, daily quiz practice set, previous year question, mock test, e book, everything 99 ରୁପିଜ୍ରେ। ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ପ୍ରତିଟି କ୍ଲାସ୍ର ପ୍ଲେ ଲିଷ୍ଟ ଲିଙ୍କ୍ ଆରାମସେ ଆଭେଲେବୁଲ୍ ଅଛି, ଦେଖିପାରିବେ। ଡାଇରେକ୍ଟ ଆପଣମାନେ ସେ ନୋଟିସ୍ ଦେଖେଇବି। 6/3/2025ର ନୋଟିସ୍, ମାନେ ଆଜିର ନୋଟିସ୍ କ'ଣ ରହିଛି ନା, detail program regarding the conduct of the preliminary examination for the four different post of the Left Training Reserve Post 2024। 2024ର vacancy ନୁହଁ ଇଏ, 2023ର ଭ୍ୟାକେନ୍ସି ନାଁ ହେଲା 2024ର ଭ୍ୟାକେନ୍ସି। ଏଠି ଯେଉଁ ଚାରିଟା ଏକ୍ଜାମିନେସନ୍ ଘଟିବ ନିହାତି ଭାବେ କ'ଣ କ'ଣ ନା TGT arts, TGT Odia, PCM, CBZ, ଚାରିଟାକ examination 23/3/2025ରେ OMR ମୋଡ଼୍ରେ, ମାନେ ଅଫଲାଇନ୍ ବେସିକ୍ରେ ଏକ୍ଜାମିନେସନ୍ ହେବ। ନେଗେଟିଭ୍ ମାର୍କିଂ ଅଛି, 2 ଘଣ୍ଟା ଏକ୍ଜାମିନେସନ୍। କ୍ଲିୟର ବୁଝିପାରିଲେ କ'ଣ କହିଲି? ସେକେଣ୍ଡ କଥା ହେଲା, ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା ଆଡ଼ମିଟ୍ କାର୍ଡ଼ 13/3/2025 ପରଠାରୁ OSSC ସାଇଟ୍ରେ ଆପଣମାନେ ପାଇପାରିବେ। ନୋଟିସ୍ ହେଉଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ, ଯେଉଁମାନେ 40% ଏବଭ୍ ନିହାତି ଭାବେ କ'ଣ ରହିଛି ନା ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ରେ 40% ଏବଭ୍ ଡିଜାବିଲିଟି ରହି ସେମାନେ ନିହାତି ଭାବେ ଗୋଟେ ସ୍କ୍ରାଇବ୍ ନିହାତି ଭାବେ ନେଇପାରିବେ। ଚାହିଁଲେ ନିଜ ୱେବସାଇଟ୍ରେ ଆପ୍ଲାଏ କରିକି ସ୍କ୍ରାଇବ୍ ନେଇପାରିବେ। କ୍ଲିୟର ବୁଝିପାରିଲେ କ'ଣ କହିଲି? ଏଇ ହେଉଛି ଡିଟେଲ୍ ନୋଟିସ୍। ଅଫଲାଇନ୍ ଏକ୍ଜାମିନେସନ୍ ନିଜ ସେଣ୍ଟର, ନିଜ ଡିଷ୍ଟ୍ରିକ୍ଟରେ ହିଁ ପଡ଼ିବ। ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟରେ ସେଣ୍ଟର କେବେ ବି ହେବନି, କାହିଁକିନା ଯେହେତୁ ପାଖାପାଖି ମିନିମମ୍ଟା 89,000 ପିଲା ଆପ୍ଲାଏ କରିଛନ୍ତି। OSSC କେବେ ହେଲେ ଭୁବନେଶ୍ୱରରେ ଏକ୍ଜାମ୍ ସେଣ୍ଟର କରିବନି, ପ୍ରତି ଡିଷ୍ଟ୍ରିକ୍ଟରେ କରିବ। ପ୍ରତି ଡିଷ୍ଟ୍ରିକ୍ଟ ମାନେ ଖୋର୍ଦ୍ଧା ପିଲା ଖୋର୍ଦ୍ଧାରେ, ନୟାଗଡ଼ ପିଲା ନୟାଗଡ଼ରେ, ଭୁବନେଶ୍ୱର, ଏଭ୍ରିଥିଙ୍ଗ ଜାଗା, ମାନେ ପ୍ରତି ଡିଷ୍ଟ୍ରିକ୍ଟ ଯେମିତି CGL, CHSL examination conduct କରୁଛି, ଇଏ ବି ସେମିତି କଣ୍ଡକ୍ଟ କରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଅଫଲାଇନ୍ର ମେନ୍ ପ୍ରୋବ୍ଲେମ୍ ହେଉଛି କ'ଣ ନା 2 ଘଣ୍ଟା ଆପଣମାନଙ୍କୁ ମିଳିଲା, 2 ଘଣ୍ଟାରେ ଆପଣମାନଙ୍କ ପାଖାପାଖି 20ରୁ 25 ମିନିଟ୍, ମିନିମମ୍ଟା 20 ମିନିଟ୍ ପଳେଇବ 100 କୋଶ୍ଚିନ୍କୁ ଡାର୍କେନିଂ କରିବାରେ। ଏଇଟା ହେଉଛି ଅଫଲାଇନ୍ ଏକ୍ଜାମ୍ର ଗୋଟେ ନେଗେଟିଭ୍ ପଏଣ୍ଟ। ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନେ କୋଶ୍ଚିନ୍ ଇଜିଲି ପଢ଼ିପାରିବେ, ମାର୍କିଂ ବି ଠିକ୍ସେ କରିପାରିବେ, କୋଶ୍ଚିନ୍ର କାଲକୁଲେସନ୍ ବି ଭଲସେ କରିପାରିବେ। ଯେହେତୁ ହାତରେ ପେପର୍ ଅଛି, ପେନ୍ ଅଛି, ଆରାମସେ କରିପାରିବେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ ନା ଟିକେ ଟାଇମ୍ ଟେକିଂ କରିବ ଡାର୍କେନିଂ କରିବାରେ। ତେଣୁ ପ୍ରାକ୍ଟିସ୍ କଣ୍ଟିନ୍ୟୁ ରଖନ୍ତୁ। କ'ଣ ଅଫଲାଇନ୍ ଏକ୍ଜାମିନେସନ୍, କ'ଣ ଅନଲାଇନ୍ ଏକ୍ଜାମିନେସନ୍, ଡିଟେଲ୍ ଆପଣମାନଙ୍କୁ ଜଣାଇଦେବି ନେକ୍ସଟ ଭିଡ଼ିଓରେ। ତ ନିହାତି ଭାବେ କ'ଣ ପଜିଟିଭନେସ୍ ରହିବ, ଯଦି ପ୍ରିପାରେସନ୍ କରୁଛନ୍ତି ଆମ ସହିତ ଯୋଡ଼ି ହେଇକି ପ୍ରିପେୟାର କରିପାରିବେ ଏବଂ ନିଜକୁ ପରଖିବା ପାଇଁ ଗୋଟେ ମକ୍ ଟେଷ୍ଟ ନିହାତି ଭାବେ ଆପଣମାନେ ଦେବା ଦରକାର। ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଫ୍ରି ମକ୍ ଟେଷ୍ଟ ଆପଣମାନଙ୍କୁ ଗୋଟେ ମିଳିପାରିବ। Thank you.